ସାନଭାଇର ଆଖିସାମ୍ନା ରେ ଚାଲିଗଲା ବଡଭାଇର ଜୀବନ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ମାଣ୍ଡିଆ ଗ୍ରାମରେ। ଆଜି ଦିନ 11ଟା ସମୟରେ ଟହଲି ସାହୁ ଆଉ ତାଙ୍କ ସାନଭାଇ ସୁରେନ୍ଦ୍ର ସାହୁ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଈରେ ବନ୍ୟା ଜଳ ଭରପୁର ଥିବାରୁ ତାଙ୍କ ଗୋଡ଼ ଖସି ଯାଇଥିଲା। ତାଙ୍କ ସାନଭାଇ ସୁରେନ୍ଦ୍ର ଗ୍ରାମବାସୀଙ୍କୁ ଡାକିଥିଲେ, ସେତେବେଳକୁ ଟହଲି ନଦୀଗର୍ଭକୁ ଚାଲି ଯାଇଥିଲେ। ଟହଲିଙ୍କ ବୟସ 77 ବର୍ଷ। ତିନି ଭାଇଙ୍କ ଭିତରୁ ଟହଲି ବଡ଼ ଭାଇ ଥିଲେ। ତାଙ୍କର ଦୁଇ ଝିଅ, ଦୁଇ ପୁଅ ଅଛନ୍ତି। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଖବର ପାଇ ପହଞ୍ଚିଥିଲେ ଘଟଣାସ୍ଥଳରେ। ଦିନ 1ରୁ 4ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଗ୍ରାମବାସୀ ଆଉ ପରିବାର ବର୍ଗ କ'ଣ ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣ ପରିଚୟ ଦେବେ।
ସୁରେନ୍ଦ୍ରନାଥ ସାହୁ।
ଯେଉଁ ବ୍ୟକ୍ତି ଜଣକ
ସିଏ ବଡ଼ ଭାଇ।
କେମିତି କ'ଣ ଘଟଣା ଘଟିଲା?
ଆମେ ତେଲ ଲଗେଇକିରି ନଈରେ ସବୁଦିନ ଗାଧଉ। ଆଜି 12ଟା ପାଖାପାଖି ସମୟରେ ଯାଇଥିଲୁ ଗାଧେଇ। ଯେଉଁ ମୋର ଟିକେ ଡେରି ହେଲା ଯିବା, ଆଉ ସିଏ ଯାଇକିରି ପାଣିରେ ପଶିକିରି ନଈରେ ଗାଧଉଥିଲେ। ସେ ମୁଁ ଯାଇ ପହଞ୍ଚିଲା ବେଳକୁ ଖାଲି ନଈକି ପଶିବା ଆରମ୍ଭ କରିଛି, ତାଙ୍କ ଗୋଡ଼ ଖସିଗଲା, ସେ ସୁଅରେ ଭାସିଗଲେ।
ଆପଣଙ୍କ ଆଖି ସାମ୍ନାରେ ଘଟିଥିଲା ଏ ଘଟଣା?
ହଁ।
କିନ୍ତୁ ଆପଣ ମାନେ ଭରା ନଈ ଥିବାରୁ ତାଙ୍କୁ କିଛି ବଞ୍ଚେଇ
କିଛି ସେ ପୁରା ଖାଲ, ବଡ଼ ବଡ଼ ଖାଲ। ସେ ଡାକ ପକେଇଲେ, ଦୌଡ଼ା ଆଣେ, ଦୌଡ଼ା ଆଣେ।
ତାପରେ କେମିତି ଆପଣ ଗ୍ରାମବାସୀ ଚିତ୍କାର କରି ଡାକିଲେ?
ହଁ, ତାପରେ ଚିତ୍କାର କରି ଡାକିଲେ। ସେ କିଛି ବାଟ ଯିବା ପରେ ପାଣି ଭିତରେ ଦବିଗଲେ।
କ'ଣ ହେଇଥିଲା ମଉସାଙ୍କର?
ଆଜ୍ଞା, ଘଟଣା କେତେବେଳେ ଆଜି ଘଟିଲା?
ମୁଁ ଜାଣିଛି 11ଟା ଖଣ୍ଡେ ହବ। ମୁଁ ତ ଖବର ପାଇଲି 11:30।
ସେ ସବୁଦିନ କ'ଣ ନଈକି ଗାଧୋଇବା ପାଇଁ ଯାଆନ୍ତି?
ସେ ସବୁଦିନ।
ଆଜି ବି ସେଇ ସମୟରେ ଯାଇଥିଲେ?
ଦି ଭାଇ ଯାକ ଯାଇଥିଲେ।
ତାଙ୍କ ବଡ ଭାଇ ବସିଥିଲେ ଉପରେ ନା ତାଙ୍କ ତଳ ଭାଇ?
ମଝିଆ, ତା ତଳ ଭାଇ ବସିଥିଲେ।
ଟିକେ ଦୂରକୁ ପଳେଇଲେ?
ଦୂର ଆଉ କାଇଁ ବା, ସେଇଠି ତ ପାଖରେ। ଗୋଡ଼ ଖସିଗଲା, ଭାଇ ପଳେଇଲା। ଏ ଭାଇ କହୁଛନ୍ତି ମତେ, ତାଙ୍କର ମୁଣ୍ଡ ସବୁ, ସିଏ ଆଉ ଯାଇପାରିଲେ।
ଆପଣଙ୍କର କ'ଣ ହେବେ ସେ?
ମୋ ଭାଇ।
ଭାଇ।
କିଏ ମୋ ଭାଇ ଭଳିଆ ଏମିତି କୋଉଠି, ସମସ୍ତେ ଭାଇ ଭଉଣୀ ହେଇଛନ୍ତି, ମୋ ଭାଇ କୁଆଡ଼େ ପଳେଇଲା।
ଆପଣ ପରିଚୟ ଦେବେ।
ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ।
କ'ଣ ଇନସିଡେଣ୍ଟ କେମିତି ହେଲା, କ'ଣ?
ଏଇଠି ଆମର ସେ ଟହଲି ଚରଣ ସାହୁ ସେଇଠି ଗାଧେଇ ଆସିଥିଲେ। ଏଇ ନଦୀ ବନ୍ଧର ସେପଟରେ ତାଙ୍କ ଘର। ସେ ଗାଧେଇ ଆସିଥିଲେ 50 ମିଟର ଦୂରରେ। ଏ ପାଖରେ ପାଣି, ଏଠି ଗାଧେଇଲା ବେଳେ ସୁଅରେ ଭାସି ଯାଇଛନ୍ତି। ଆଉ ଆମେ ଖବର ପାଇ ଆସିଲୁ, ବିଡ଼ିଓଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ତାପରେ ଅଗ୍ନିଶମ ବାହିନୀକି ଜଣେଇଲୁ। ସେମାନେ ଆସିଲେ, ଖୋଜାଖୋଜି କଲା ପରେ ଏପର୍ଯ୍ୟନ୍ତ ଦୁଃଖର କଥା ମାନେ ତାଙ୍କର ପତ୍ତା କିଛି ମିଳୁନି। ଆଉ ମାନେ ହାରାହାରି 2-3 ଘଣ୍ଟା ହେଲା ସେ ଖୋଜିଲେଣି, ବହୁତ ବୁଡ଼ିଲେଣି, କିନ୍ତୁ ମିଳୁନାହାନ୍ତି।
କେତେ ସମୟ ଧରି
ଆଉ ନା, କୌଣସି ସତ୍ତା ମିଳୁନି।
ଏପର୍ଯ୍ୟନ୍ତ କୌଣସି
ଓଡ୍ରାଫଙ୍କୁ ଆମେ ବି ଡାକିଛୁ, ସେ ଆସିଲେ କ'ଣ ହେବ ଆଉ ଜଣାପଡ଼ିବ ଆଉ ଆଜ୍ଞା।
ଶିଶିର କୁମାର ସାହୁ।
ହଁ, କ'ଣ କେମିତି ଆଜି ଘଟଣା ଘଟିଲା?
ଆଜି ସେ ଗାଧେଇ ଯାଉଥିଲେ। ଗାଧେଇ ଯିବା ଇଏରେ ଗୋଡ଼ ଖସି ଯାଇଛି। ଆଉ ଆମର ବଡ଼ ଭାଇ, ମୁଁ ସାନ।
କେତେବେଳେ ଏ ଘଟଣା ଘଟିଲା?
11:30ରୁ 12 ଭିତରେ।
ଫାୟାର ବାଲା କେତେ ସମୟ ପରେ ଆସି ପହଞ୍ଚିଲେ?
ସେ ବୋଧେ 2ଟା ଘଣ୍ଟା ଦେଢ଼ ଘଣ୍ଟା ପରେ ଆସି ପହଞ୍ଚୁଛନ୍ତି। ଆଉ
କେତେ ସମୟ ଧରି ଖୋଜାଖୋଜି କଲେଣି?
ଚାଲିଛି ଏପର୍ଯ୍ୟନ୍ତ ଆଉ।
ପ୍ରାୟ 2 ଘଣ୍ଟା ହବ।
ହୁଁ। ପରିବାର ଅଛନ୍ତି, ସିଏ ସ୍ୱାମୀ ସ୍ତ୍ରୀ, ପୁଅ 2, ଝିଅ 2। ଝିଅ ବିବାହିତ, 2 ଜଣ ଝିଅ ବିବାହ ହେଇଛନ୍ତି, ପୁଅ ବି 2 ଜଣ ବିବାହ ହେଇଛନ୍ତି। ଏଇ ଆଉ।
ଘର ରାଘବପୁର।
କେତେବେଳେ ଆଜି ଘଟିଲା ଏ ଘଟଣା?
ଏ 11ଟା 11:30 ବେଳେ ଆଉ।
କ'ଣ କେମିତି ଆପଣ ନିଜେ ଦେଖିଛନ୍ତି ଆଖିରେ?
ଆଜ୍ଞା, ସେ ଦୁଇ ଭାଇ ଗାଧଉଥିଲେ ହେଲା, ସେ ବଡ଼ ଭାଇଙ୍କ ଗୋଡ଼ ଖସିଗଲା। ମୁଁ ଉପରେ ଥିଲି। ସେଠୁ ଯେତେବେଳେ ଗୋଡ଼ ଖସିଯାଇଛି, ସେ ଡାକ ପକେଇଲେ। ମୁଁ ଦେଖିବାରୁ ଯେ ସେ ବୁଡ଼ି ଯାଉଛନ୍ତି, ମୁଁ ବି ଡାକ ପକେଇଲି ଲୋକଙ୍କୁ, ନିଜେ ବି ପ୍ୟାଣ୍ଟ ବଦଳିକି ପାଣିରେ ପହଁରିଲି ହେଲା। ତାପରେ ସେ ବୁଡ଼ିଗଲେ ଆଉ ମୁଁ ଖୋଜା ଖୋଜି କଲୁ ଆମେ, କେଉଁଠି ପାଇଲୁନି। ତାପରେ ଫାୟାର ବାଲା ବି 2 ଘଣ୍ଟା ପରେ ଆସିଲେ, ସେ ବି ଏବେ ବି ସୁଦ୍ଧା ଖୋଜୁଛନ୍ତି, କିଛି ସକ୍ସେସ୍ ହେଇନି। ଆଉ ଖୋଜାଖୋଜି ଚାଲିଛି ଆଉ।
ପରିଚୟ, ମୋ ନାଁ କିଶୋର ଚନ୍ଦ୍ର ମଲ୍ଲିକ।
ହଁ ଆଜ୍ଞା, କେତେବେଳେ ଘଟଣା ହେଲା?
12ଟା।
ମାନେ କ'ଣ ନଈକି ଗାଧୋଇବା ପାଇଁ ଯାଇଥିଲେ?
ନଈକି ଗାଧୋଇବା ବୋଲି ବନ୍ଧ ପାଖରେ ଗାଧୋଉଥିଲେ।
କେମିତି କ'ଣ ଘଟିଲା ଏ ଘଟଣା?
ହେଲେ ବଡ଼ ଭାଇ ସାନ ଭାଇ କହୁଛୁ, ତୁ ଠିଆ ହ, ମୁଁ ଗାଧାଇ। ସେ ଗାଧୋଇବା ଭିତରେ ବଡ଼ ଭାଇ ଖସିଗଲା।
ସାନ ଭାଇ କହୁଛି, ଇରେ ଦୌଡ଼ି ଆସ, ଦୌଡ଼ି ଆସ, କେହି ଲୋକ ନାହାନ୍ତି। ଆଉ ମୁଁ ବି ଅକର୍ତ୍ତବ୍ୟ, ମୁଁ ଆଉ ଯାଇପାରିବିନି।
ଆପଣ ଥିଲେ ନଦୀ ବନ୍ଧରେ?
ହଁ।
ଦେଖିଛନ୍ତି ଭାସିଗଲା ବେଳେ?
ହଁ, ଭାସିଗଲା ସେ, ଆଉ କ'ଣ।
ଫାୟାର ବାଲା କେତେ ସମୟ ଆସି ହେଲା ଖୋଜି?
ସିଏ ଆଇଲେ ଏବେ, ଇଏ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଇଏ ଆଇଛନ୍ତି।
କେତେ ସମୟ ହେଲା ଖୋଜାଖୋଜି କଲେଣି?
ସେ 12ଟା ବେଳେ ଯାଇକିରି।
କେତେ ସମୟ ହେଲାଣି ଖୋଜାଖୋଜି କଲେ?
ସିଏ ଖୋଜୁଛନ୍ତି 2 ଘଣ୍ଟା ହେଲା।
ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନାହାନ୍ତି?
ନା ନା।
ଆଜ୍ଞା, ଧନ୍ୟବାଦ।
ମୁଁ ରମେଶ ଚନ୍ଦ୍ର ମହାନ୍ତି, ରାଘବପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଏ ଯେଉଁ ଇନସିଡେଣ୍ଟ ହେଲା, କେତେବେଳେ ଆଜି ହେଲା?
ଏଇ 11:30ରୁ 12 ଭିତରେ ହେଇଛି। ଆଉ
କ'ଣ କେମିତି ଇନସିଡେଣ୍ଟ ହେଲା?
ସେ ଗାଧେଇ ଆସିଥିଲେ, ସେ ବି ବୟସ୍କ ଲୋକ ଜଣେ, ତାଙ୍କୁ 77 ବର୍ଷ ହେଲାଣି। ସେ ସେଇଠୁ ଦୁଇ ଭାଇ ଆସିଥିଲେ ଗାଧେଇ, ତାପରେ ତାଙ୍କର ତ ଗୋଡ଼ ଖସି ଯାଇଛି। ସେ ବି ବହୁତ ଚେଷ୍ଟା, ଆଉ ତାଙ୍କ ସାନ ଭାଇ ଚେଷ୍ଟା କରିଛନ୍ତି, କିନ୍ତୁ ସେ ପାଇପାରିଲେନି। ଖସିଗଲା ବେଳେ ଏପର୍ଯ୍ୟନ୍ତ ବି ମିଳିନି। ଆଉ ହଁ, ଫାୟାର ବାଲା ଆସି ଯାଇଛନ୍ତି, ଘଣ୍ଟାଏ ଭିତରେ ବି ଫାୟାର ବାଲା ପଳେଇ ଆସିକି ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି, ଏପର୍ଯ୍ୟନ୍ତ ମିଳୁନାହିଁ।
ଫାୟାର ବାଲା ଆସିକି?
ଚରଣ ଲେଙ୍କା, ଆମ ଘର ମାଣ୍ଡିଆ।
ଆଜ୍ଞା, ଇନସିଡେଣ୍ଟ କେତେବେଳେ ହେଲା ଆଜି?
11:30ରୁ 12 ଭିତରେ ହେଲା।
କ'ଣ ମାନେ ନଈକି ଗାଧୋଇବା ପାଇଁ ଯାଇଥିଲେ?
ହଁ, ନଈକି ଗାଧୋଇବାକୁ ଯାଇଥିଲେ।
କ'ଣ କେମିତି?
ସେ ଟିକେ ବୟସ୍କ ଲୋକ ହେଇଗଲେଣି, ବୟସ ତାଙ୍କର 77 ବର୍ଷ ଏବେ। ସେ ତାଙ୍କ ସାନ ଭାଇ ବି ତାଙ୍କ ପାଖରେ ଥିଲେ, ଉଭୟ ଦୁଇ ଭାଇ ଗାଧୋଇ ଯାଇଥିଲେ। ତେଣୁ ସେ ଯେଉଁ ଯେହେତୁ ବର୍ତ୍ତମାନ ବନ୍ୟା ଜଳ ବନ୍ଧ କରକୁ ଲାଗିଛି, ତେଣୁ ସେ ଯେଉଁ ଜାଗାରେ ଗାଧେଇଲେ, ଗଡ଼ାରେ ଗାଧୋଉଥିଲେ, ତା ପାଖ ସାଇଡ଼୍ଟା ଆମର PWD ଖାଲ ଥିଲା, ପ୍ରାୟ 15ରୁ 20 ଫୁଟ ପାଣି ହେବ। ତେଣୁ ସେଠି ଟିକେ କରେଣ୍ଟ ଥିଲା। ତେଣୁ ସେ ତ ବୁଡ଼ି ଯାଇଛନ୍ତି, ମୁଣ୍ଡ ବୁଡ଼େଇ ଗାଧେଇଛନ୍ତି, ସେଇ ସମୟରେ ସେ ଭାସି ଯାଇଛନ୍ତି। ତାପରେ ଉଠିକିରି ବି ସେ ଡାକିଛନ୍ତି ଆଉ ଚେଷ୍ଟା କରିଛନ୍ତି ତାଙ୍କ ତରଫରୁ ମାନେ ଉଦ୍ଧାର ହେବା ପାଇଁ, ଏବଂ ତାଙ୍କ ସାନ ଭାଇ ବି ସେ ବି ଟିକେ ବୟସ୍କ ଲୋକ ହେଇଥିବାରୁ ସେ ବି ଚେଷ୍ଟା କରିଛନ୍ତି। ତାପରେ ବୁଡ଼ିଗଲେ। ଆଉ ଫାୟାର ବାଲା ସେଇ ଘଣ୍ଟେ ଭିତରେ ଆସି ପହଞ୍ଚିଲେ ବୋଧେ, ଅପରେସନ୍ କଲେ।
ଫାୟାର ବାଲା କେତେ ସମୟ ପରେ ଆସିଲେ? ଆସିକି ଅପରେସନ୍ କଲେ?
ଏବେ ସୁଦ୍ଧା ବି ଖୋଜୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ତ ତାଙ୍କୁ ପାଉନାହାନ୍ତି, ଏପର୍ଯ୍ୟନ୍ତ ମିଳୁନାହାନ୍ତି।
ଏପର୍ଯ୍ୟନ୍ତ?
ସନ୍ ଅଫିସର ଉଗ୍ରସେନ ସାଇ ଝାରସୁଗୁଡ଼ା ଟିମ୍ ନେଇକି ଆସିଛି ରେସ୍କ୍ୟୁ କାମ କରିବା ପାଇଁ।
କ'ଣ ଏ ଘଟଣା ବିଷୟରେ କହିବେ?
ଆମେ ଏଇ ଯେଉଁ ଲୋକାଲ୍ ଲୋକମାନେ ଖବର ପାଇଲୁ, ଜଣେ ଲୋକଟେ ଏଠି ପ୍ରାୟ 70 ବର୍ଷ ଉପରେ ହେବ, ଜଣେ ଗାଧଉଥିଲା, ଖସିଗଲା। ଖସିଗଲା ପରେ ସେ କ'ଣ ହାତ ଠାରିକି ଡାକିଲା ବୋଲି କହିଲେ। ଆଉ ତାଙ୍କ ଲୋକଙ୍କ ସୂଚନା ଅନୁସାରେ ଆମେ ବହୁତ ଚେଷ୍ଟା ଖୋଜିବା ପାଇଁ, କିନ୍ତୁ ସବୁଆଡ଼େ ଖୋଜି ସାରିଲୁଣି। ତାର ଯେ ସୁଅ ପାଣି ଯେହେତୁ ଅଛି, ଆମେ ତାକୁ ପାଇପାରୁନୁ। ଆହୁରି
କେତେ ସମୟ ଧରି ଚାଲିଥିଲା ଖୋଜାଖୋଜି?
ଆମେ ତ ଏବେ 2 ଘଣ୍ଟା ହେଇଗଲାଣି ଅଛୁ ଆମେ।
କ'ଣ ଆଶା ମିଳିବ ନା?
ସୁଅ ପାଣିକୁ ସାର୍ ସେମିତି କିଛି ଆମେ ମାନେ ସଠିକଟା କହିପାରୁନୁ, ଖୋଜା ଚାଲିଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।